ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଦେଖନ୍ତୁ, ଏବେ ଦେଖୁଥିବେ ମୁଁ ମାନେ ସ୍କୁଲ ପିଲାଙ୍କ ସହିତ ଯାଉଛି, ଯେହେତୁ ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ତ ମାସ୍ ଗୀତା ଚାଣ୍ଟିଂ ପ୍ରୋଗ୍ରାମ୍। ତ ଏଇଠି ଖଲ୍ଲିକୋଟ ଗ୍ରାଉଣ୍ଡରେ ହିଁ ହେଉଛି ବ୍ରହ୍ମପୁରରେ। ତ ସେଥିପାଇଁ ଆମେ ସ୍କୁଲ ପିଲାଙ୍କୁ ନେଇକି ଯାଉଛୁ। ତ ଦେଖିପାରୁଥିବେ କେତେ ଟ୍ରାଫିକ୍ ଜାମ୍ ପୁରା। ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା ଆପଣମାନଙ୍କ ସହିତ ହେଉନି, କାହିଁକିନା ମୋତେ ପିଲାଙ୍କ ଦାୟିତ୍ୱ ନେବାର ଅଛି। ତ ଚାଲନ୍ତୁ, ଗ୍ରାଉଣ୍ଡରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ ହେଇଛି। ତ ଦେଖନ୍ତୁ, ଏଇଠି ଆମେ ଆସିକି ଗ୍ରାଉଣ୍ଡରେ ଏବେ ପହଞ୍ଚି ଯାଇଛୁ। ଆଉ ତ ଦେଖନ୍ତୁ ଆଗକୁ କେମିତି ମାସ୍ ଗୀତା ଚାଣ୍ଟିଂ ହେଉଛି। ଆଉ ଏଇଟା ଗୋଟେ ମାନେ ଟପ୍ ମୋଷ୍ଟ ପୁରା, ମାନେ 25,000ରୁ ଅଧିକ ଏଠି ସବୁ ଛାତ୍ରଛାତ୍ରୀ ଆସିକି ଯୋଗ ଦେଉଛନ୍ତି। ତ ନିହାତି ଭାବରେ ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଏଇଟା ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମାନେ ସ୍ଥାନ ପାଇବାକୁ ଯାଉଛି ବହୁତ ଶୀଘ୍ର। ତ ଦେଖନ୍ତୁ ଆଗକୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବି କରନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
This line ଠିକ ଅଛି, ଏକଦମ ଠିକ ଅଛି। This one. ଦେଖିଲ ନା ପିଲେ, ଗୋଟେ ଗ୍ୟାପ୍ ଆସିଲା, ଏଇ ଗ୍ୟାପ୍ ଆସିବା ଦରକାର। ପିଲାମାନେ ଏକଦମ ସାବଧାନରେ ବସିବା ସମସ୍ତେ। ୱାନ୍, ଟୁ, ସାବଧାନରେ ପୁରା ବସିବା। ପରସ୍ପର ଆମେ କଥା ହେବା ନାହିଁ କିଛି ସମୟ। ଯୋଉ ଆମର ମ୍ୟୁଜିକଟି ବାଜୁଛି, ସେ ମ୍ୟୁଜିକକୁ ଆମେ ଶୁଣିବା ପାଇଁ ଚେଷ୍ଟା କରିବା, କାରଣ ଆମେ ଭଲେଣ୍ଟିୟର ଭାଇମାନେ କେତେ ଜଣ ଅଛନ୍ତି କଣ ଆମେ ବର୍ତ୍ତମାନ କାଉଣ୍ଟିଂ କରିନୁ ଆଉ।
ନିଜ ବ୍ରହ୍ମପୁର ସହରର ନାଁ ଦର୍ଜ ହେବ। ବର୍ତ୍ତମାନ 2 ମିନିଟ୍ ଭିତରେ ବର୍ତ୍ତମାନ ଆରମ୍ଭ ହେବ ସେଇ ଚାଣ୍ଟିଂ, ସେଟା ରେକର୍ଡିଂ।
ଆଜିର ଗୀତା ଚାଣ୍ଟିଂ ପ୍ରୋଗ୍ରାମ କୁହନ୍ତୁ, କ'ଣ କହିବେ ସାର୍? ଆଗେ ଟିକେ ପାଣି ପିଇ ସାରିଲେ ତାପରେ କହିବେ।
ପ୍ରଥମେ ମୁଁ ଏଇ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନଙ୍କ ବିନା ଏହା ସମ୍ଭବ ହୁଅନ୍ତା ନାହିଁ। ଏବଂ ଆମର କଥାରେ ଅଛି, ଗୁରୁ ହେଉଛନ୍ତି ଗୁରୁଦେବ, ଗୁରୁ ମହାଶୟ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ଯେଉଁ ଗୁରୁମା ଗୁରୁମାନେ, ଯେଉଁ ଟିଚର ମାନେ ଅତ୍ୟନ୍ତ ଅଧ୍ୟବସାୟ। ଟିକେ ଗୋଟିଏ ମିନିଟ୍ ବସିଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ହରାନ୍ତୁ, ପ୍ଲିଜ୍ have patience. ଏବଂ
ମନ୍ତ୍ରୀ, ଆମ ଏ ସ୍ଥାନର ଗୌରବ ଭୂମି, ମୁଁ ତାଙ୍କୁ ନିବେଦନ କରିବି, ସେ କିଛି ଦୁଇ ପଦ ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ। ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଭାଇ।
आज होकर मैं खुद ही गदगद हो गया हूँ कि भगवान गीता के श्लोक आप लोगों ने इतने सुंदर ढंग से प्रेजेंट किया है। मैं इंडिया बुक ऑफ रिकॉर्ड की टीम की तरफ से एज एन एडजुडिकेटर, आप हमारा, मेरा नाम कृष्ण कुमार गुप्ता है, ये अनाउंस करने जा रहा हूँ कि आप लोगों ने, चिन्मय मिशन ने जो गीता श्लोक के लिए इंडिया बुक ऑफ रिकॉर्ड में अपना पार्टिसिपेशन दिया था, उसमें आप लोगों का नाम दर्ज कर लिया गया है। और इसका फाइनल काउंट जो है, मैं कुछ क्षणों बाद मेरे पास जब सारी शीट्स आ जाएगी।
फिर मैं उसको अनाउंस कर दूंगा। फिर भी इस स्टेज में मैं बता देना चाहूंगा, लगभग 25,000 लोगों से ज्यादा लोगों ने उपस्थिति दर्ज कराकर इसका नाम इंडिया बुक ऑफ रिकॉर्ड में अंकित कर लिया है। बहुत बहुत धन्यवाद, बहुत बहुत धन्यवाद। जय जगन्नाथ।
ଜୟ ଜଗନ୍ନାଥ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୀତା ଚାଣ୍ଟିଂ ପ୍ରୋଗ୍ରାମ୍ ଏବେ ସରିଯାଇଛି ଆଉ ବାକି ପିଲା ବି ଏବେ ଗୋଟେ ଗୋଟେ ଫେଜ୍ ୱାଇଜ୍ ସବୁ ଗଲେଣି, ଅନ୍ୟ ସ୍କୁଲ ପିଲା, ଆଉ ଆମ ସ୍କୁଲ ପିଲାମାନେ ବି ଯିବେ। ତ ଏଇଠି ଦେଖନ୍ତୁ, ସବୁ ମ୍ୟାଡ଼ାମ୍ ମାନେ ଛିଡ଼ା ହେଇଛନ୍ତି ଆଉ ଏବେ ଚାଲିଛି ଯେହେତୁ କଲଚରାଲ୍ ପ୍ରୋଗ୍ରାମ୍ କିନ୍ତୁ। ତ ଏପଟେ ଯେତିକି ସବୁ ପିଲା ବସିଛନ୍ତି, ସବୁ ଆମ ସ୍କୁଲ ପିଲା। ତ ଚାଲନ୍ତୁ, ସେମାନଙ୍କୁ ଲାଇନ୍ କରିକି ନେବା। ତ ଗୋଟେ ଗୋଟେ ଲାଇନ୍ ହେଇକି ଆସୁଛନ୍ତି, ମାନେ କ୍ଲାସ୍ ୱାଇଜ୍। ତ ସେପଟେ ଗଲା ପରେ ଦେଖିଥିଲି, ଦେଖନ୍ତୁ, ଏଇଠି ଗୋଟେ ମୋତେ ମାନେ ଦେଖାଯାଉଛି ଇଣ୍ଡିଆ ମ୍ୟାପ୍ ଟାଇପ୍ର। ତ ଆପଣମାନଙ୍କୁ କେଉଁ ଟାଇପ୍ର ଏ ଚିତ୍ରଟି ଦେଖାଯାଉଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମୋତେ ଲାଗୁଛି ବୋଧେ ଭାରତ ମାତା ବି ଖୁସି ଅଛନ୍ତି ଗୀତା ଚାଣ୍ଟିଂ ପାଇଁ। ତ ଆମେ ବି ତ ଖୁସି ଅଛୁ ଆଉ ଆପଣମାନେ ବି ଖୁସି ଥିବେ। ରହିଲି, thank.